ଗୋଦାମ ଘରୁ ବାହାରିଲା ଆଜି ଏତେ ବଡ ସାପ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବୀ, ଆପଣ ସ୍ୱାଗତ ଏକ ନ୍ୟୁ ଫ୍ରେଶ ବ୍ଲଗରେ। ସକାଳୁ ସକାଳୁ ଆଜି ସିଦ୍ଧର ମୋର ପାହାଡ କଡ଼ ରାସ୍ତାରେ ଟିକେ ବୁଲାବୁଲି କରି ଆସିଲୁ। ତାପରେ ଗାଧୁଆ ପାଧୁଆ ସାରି ଛତୁଆକୁ ଟିକେ ମାଡ଼ କଲି। ବାବାଙ୍କର ଦେହ ଖରାପ ତ ସେଥିପାଇଁ ମତେ ଗୋଦାମ ଘଟି ରହିବାକୁ ପଡିଲା। ତାପରେ ଆଜି ଟିକେ ପିଲାବେଳର ସ୍ମୃତି ଟିକେ ମନେ ପଡିଗଲା। ପିଲାବେଳେ ସିଦ୍ଧର ମୋର ସବୁବେଳେ ହିଁ ଆମେ ଗୋଟେଠି ଖାଉ, ଆଉ ଆଜି ସିଦ୍ଧର ମୋର ମିଶିକି ଗୋଟେଠି ଖାଉଛୁ। ବସିଥିଲୁ ଆମେ ପଡୋଶୀ ଘର ଛାତ ଉପରେ, କିନ୍ତୁ ସେଠୁ ଆମକୁ ଉଠିବାକୁ ପଡିଲା, କାହିଁକିନା ସେଠି ହେଇଥିଲା ଶିଉଳି। ଆଉ ଉଠିକି ଗଲୁ ସିଦ୍ଧର ଘର ଛାତ ଉପରକୁ, ଯୋଉଟା ଏବେ ନୂଆ ତିଆରି ହେଇଛି। ଯାହା କୁହ ପଛେ, ପିଲାବେଳ ସାଙ୍ଗ ସହିତ ଗୋଟେଠି ମିଶିକି ଖାଇବାର ମଜା ହିଁ ଅଲଗା। ଆଜି ମୁଁ ଗୋଦାମ ଘଟି ଥିଲାବେଳେ ଭାଟିପଟ ସାଇଡରେ ଦେଖିଲି ଗୋଟେ ବଡ ସାପ। ତାପରେ ଲୋକମାନଙ୍କୁ ଡାକି ବସ୍ତା ଗୁଡିକ କାଢା କାଢି କଲି। କିଛି ସମୟ ପରେ ଆମ ଗାଁର ସାପ ଧରାଳିକି ଡାକି ଆଣିଲି। ଭାବିଲି ହାତରୁ ପଇସା ଯାଉ ପଛେ, ହେଲେ ସାପଟି ବଞ୍ଚିବା ଦରକାର। ସମସ୍ତଙ୍କୁ ମନା କଲି କି ସାପଟିକୁ କିଏ ମାରିବନି। ଆଉ ସାପ ଧରାଳି ଭାଇଙ୍କି କହିଲି କି ସାପଟିକୁ ଭଲରେ ଭଲରେ ଜଙ୍ଗଲ ଭିତରେ ଛାଡିଦେବାକୁ। ବହୁତ ଚେଷ୍ଟା ପରେ ଫାଇନାଲି ସାପଟିକୁ ଧରା ହେଲା। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଯଦି ବି ଆପଣମାନଙ୍କ ଘରେ କିଛି ସରୀସୃପ ପଶି ଯାଉଛି, ଦୟାକରି ନ ମାରିକି ଜଙ୍ଗଲ ଏକା ଜାଗାରେ ଛାଡି ଦିଅନ୍ତୁ।